ବାଇକ୍ରେ ଆସି 2 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ସହରରେ କଳା ପଲସରଙ୍କ ଆତଙ୍କ। ଶନିବାର ଏକ କଳା ପଲସରରେ ଦୁଇ ଦୁର୍ବୃତ୍ତ ଆସି ଟାଉନ ଥାନା ଅଧୀନସ୍ଥ ଭାଲୁକି ପତଳା ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ ଲୁଟି ନେଇଛନ୍ତି 2 ଲକ୍ଷ ଟଙ୍କା। ଦୀପାଞ୍ଜଳି ମହାପାତ୍ର ନାମକ ଜଣେ ମହିଳା ଏସ୍ବିଆଇରୁ ନିଜ ଝିଅଙ୍କ ସହ ଟଙ୍କା ଉଠାଇ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ଘଟିଥିଲା ଏହି ଘଟଣା। ତେବେ ଦୁର୍ବୃତ୍ତ ଦୁହେଁ ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଗୀତାଞ୍ଜଳି ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି, 3 ଦିନ ପୂର୍ବରୁ ଜଣେ ବେପାରୀଙ୍କ ପାଖରୁ 1.5 ଲକ୍ଷ ଟଙ୍କା ଲୁଟି ନେଇ ପଳାଇ ଯାଇଥିଲେ ପଲସର ଗ୍ୟାଙ୍ଗ। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍।